अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭଗବାନଙ୍କ ଲୀଳାକୁ ବି ମାନିବାକୁ ପଡ଼ିବ। ମୋ ସାନ ଭଉଣୀ ଯୋଉ ଘରକୁ ବଡ଼ ବୋହୂ ହେଇକି ଆସିଛି, ମୁଁ ବି ସେ ଘରକୁ ସାନ ବୋହୂ ହେଇକି ଆସିଛି। କିନ୍ତୁ ଏଥିପାଇଁ ଆମ ଦି ଜଣଙ୍କ ସମ୍ପର୍କରେ କେବେ ବି ଫାଟକ ସୃଷ୍ଟି ହେବନି ନା କ'ଣ ରେଖା? ବୋଉ, ତୁ ଠିକ୍ ସେ ଜାଣିଛୁ ତ ମୁଁ ଯୋଉ ମେଡିସିନ ଖୋଜୁଛି ତୋତେ ସେଇଟା ହିଁ ଦରକାର ବୋଲି?
ସତ କହିବି ଯଦି ମୋର ବି ଭଲ କରି ମନେ ନାହିଁ। ସେସବୁ ବିଷୟରେ ରେଖାକୁ ସବୁ ଜଣା।
ଖାଲି ତ ରେଖା ରେଖା ରେଖା। ମୁଁ ବୁଝିପାରୁନି ତୁ ସବୁବେଳେ ରେଖା ଉପରେ କ'ଣ ପାଇଁ ନିର୍ଭର କରୁଛୁ? ମୁଁ କ'ଣ ତୋ ଝିଅ ନୁହେଁ କି? ହଁ, ମତେ କ'ଣ ତୁ ଭଲ ପାଉନା କି? ରେଖା ରେଖା ରେଖା।
ତୋର କ'ଣ ହେଲା? ତୁ ହଠାତ୍ ଏମିତି ରାଗିଗଲୁ କାହିଁକି?
ଶିଖା, କ'ଣ କରୁଛୁ ତୁଇ? ବୋଉ ଆଗରେ ଏମିତି ରିଆକ୍ଟ କଲେ ସେ ଓଲଟା ସବୁଥିରେ ତୋ ଭୁଲ ବାହାର କରିବ। ନାଇଁ ବୋଉ, ମୁଁ ରାଗିନି। କଥା କ'ଣ କି, ତୁ ସବୁବେଳେ ରେଖା ରେଖା ହେଲେ ନା ମୋ ମନଟା ବହୁତ ଦୁଃଖ ହେଇଯାଏ। ମୋତେ ଏଇଆ ଫିଲ୍ ହୁଏ ଯେ ତୁ ମୋଠୁ ଅଧିକ ରେଖାକୁ ବେଶୀ ଭଲ ପାଉଛୁ, ସେଥିପାଇଁ।
ତୁ କାହିଁ ଏମିତି ଭାବୁଛୁ ଯେ ମୁଁ ରେଖାକୁ ଅଧିକା ଭଲ ପାଏ? ଯାହାହେଲେ ବି ତମେ ଦି ଜଣ ହଉଛ ମୋ ଝିଅ। ମୋ ମନରେ ରେଖା ପାଇଁ ଯେତିକି ଭଲ ପାଇବା ଅଛି, ସେତିକି ଭଲ ପାଇବା ତୋ ପାଇଁ ବି ଅଛି।
କ'ଣ ହେଲା ବୋଉ, କିଛି କାମ ଥିଲା କି?
ରେଖା, ତୁ ବଜାରରୁ ସଉଦା ନେଇକି ଚାଲି ଆସିଲୁ?
ବୋଉ ବାରମ୍ବାର ଏଇ ଗୋଟିଏ କଥା କାହିଁକି କହୁଛି? ଆଚ୍ଛା, ବୁଝିଲି। ନାନୀ ବୋଧେ କୋଉ ଗୋଟେ କାରଣ ପାଇଁ ବୋଉକୁ ମିଛ କହିଛି। ହଁ ବୋଉ, ଯାହା ବି ଜିନିଷ ଦରକାର ଥିଲା ସବୁ ନେଇ ଆସିଛି।
ଆଚ୍ଛା ଦେଖିଲୁ, ମୁଁ ଏବେ ଯୋଉ ଔଷଧ ଖାଇବା କଥା ସେଇଟା କୋଉଠି ଅଛି?
ମୁଁ ଦେଖୁଛି ରହ। ଏଇଟା।
ଦେଖିଲୁ ତ ଶିଖା, ରେଖା କେମିତି ଗୋଟେ ମିନିଟ୍ ମୋତେ ଔଷଧ ଖୋଜି ଦେଇଦେଲା। ଶୁଣ, ତମ ଦି ଜଣଙ୍କ ସହ ମୋର କିଛି କଥା ହେବାର ଅଛି।
ହଁ ବୋଉ, କହ।
ମୁଁ ତ ଏବେ ପୁରା ଭଲ ହେଇଗଲିଣି। ଭାବୁଥିଲି ଏଇଠି ବେଶୀ ଦିନ ନ ରହି ଆଶ୍ରମକୁ ଚାଲିଯିବି।
ନାଇଁ ବୋଉ, ତୋତେ କୁଆଡ଼େ ବି ଯିବା ଦରକାର ନାହିଁ, ତୁ ଏଇଠି ରହିବୁ।
ହଁ ବୋଉ, ତୁ ଏଇଠି ରହ ଆମମାନଙ୍କ ପାଖରେ। ତୁ ତ ଜାଣିଛୁ ଆଶ୍ରମରେ କେହି ଜଣେ ଅଜଣା ଲୋକ ତୋ ଉପରେ ଆଟାକ୍ କରିଥିଲା, ତ ତୁ ଏବେ ଆଶ୍ରମରେ ଏକା ରହିବାଟା ଜମା ବି ସେଫ୍ ନୁହଁ।
ମୁଁ ତ ସାରା ଜୀବନ ତମ ଦି ଜଣଙ୍କ ସହ ରହିବାକୁ ଚାହୁଁଛି, କିନ୍ତୁ ଯାହା ହେଲେ ବି ଏଇଟା ତମ ଶାଶୁଘର। ଝିଅର ମା ହେଇ ଏଇଠି ଅଧିକା ଦିନ ରହିପାରିବିନି। ଭାବୁଛି କାଲିକି ପହରଦିନ ଆଡ଼କୁ ଚାଲିଯିବି, କିନ୍ତୁ ଏଇଠୁ ଯିବା ଆଗରୁ ଏତିକି କହିବି ଯେ ତମେ ଦି ଜଣ ସବୁବେଳେ ଏକାଠି ରୁହ ଆଉ ଖୁସିରେ ରୁହ। ମାନୁଛି ତମେ ଦି ଜଣ ହଉଛ ଏବେ ଏଇ ଘରର ବୋହୂ, ଜଣେ ବଡ଼ ବୋହୂ ତ ଆଉ ଜଣେ ସାନ ବୋହୂ। କିନ୍ତୁ ମୁଁ ଚାହୁଁଛି ସବୁ ପରିସ୍ଥିତିରେ ତମେ ଦୁଇ ଯା ହେଇ ନୁହେଁ, ଦୁଇ ଭଉଣୀ ହେଇ ପରସ୍ପରର ସାହାରା ହୁଅ। କ'ଣ ହେଲା, ତମେ ଦି ଜଣ ପୁରା ଚୁପ୍ ହେଇଗଲ ଯେ? ମୁଁ କିଛି ଭୁଲ କହିଲି କି?
ନାଇଁ ନାଇଁ ବୋଉ, ତୁ ଭୁଲ କାହିଁ କହିବୁ? ତା ଛଡ଼ା ତୋର ନା ଏସବୁ କହିବା କିଛି ବି ଦରକାର ନାହିଁ। ଆମେ ଦି ଜଣ ତ ସବୁବେଳେ ଦି ଭଉଣୀ ହେଇକି ରହି ଆସିଛୁ। ଭଗବାନଙ୍କ ଲୀଳାକୁ ବି ମାନିବାକୁ ପଡ଼ିବ। ମୋ ସାନ ଭଉଣୀ ଯୋଉ ଘରକୁ ବଡ଼ ବୋହୂ ହେଇକି ଆସିଛି, ମୁଁ ବି ସେ ଘରକୁ ସାନ ବୋହୂ ହେଇକି ଆସିଛି। କିନ୍ତୁ ଏଥିପାଇଁ ଆମ ଦି ଜଣଙ୍କ ସମ୍ପର୍କରେ କେବେ ବି ଫାଟକ ସୃଷ୍ଟି ହେବନି ନା କ'ଣ ରେଖା?
ତାହେଲେ ତମେ ଦି ଜଣ ଏବେ ମତେ କଥା ଦିଅ ଯେ ତମେ ଦି ଜଣ ସବୁବେଳେ ଏକାଠି ରହିବ ଆଉ ଖୁସିରେ ରହିବ।
ତୁ ଜମା ବି ଚିନ୍ତା କରନି ବୋଉ, ଆମେ ଦି ଭଉଣୀ ସବୁବେଳେ ସାଙ୍ଗରେ ରହିବୁ। ଏବେ ଖୁସି ତ?
ଆଚ୍ଛା ବୋଉ, ତୁ ଗୋଟେ କାମ କର, ତୁ ଟିକେ ଆରାମ କର, ମୁଁ ଯାଉଛି ସେପଟେ ରୋଷେଇ କାମ ଟିକେ ସାରି ଦେଇକି ଆସେ। ଆଉ ହଁ, ରାତିରେ ତୁ ଯାହା ବି ମେଡ଼ିସିନ ଖାଇବାର ଅଛି ମୁଁ ଟାଇମ୍ରେ ଆସିକି ଦେଇଦେବି, ତୁ ଚିନ୍ତା କରିବୁନି। ଆସୁଛି।
ବୋଉ, ମୁଁ ବି ଯାଉଛି ରେଖାକୁ ରୋଷେଇରେ ସାହାଯ୍ୟ କରିବି।
ହେ ଭଗବାନ, ମୋ ଦୁଇ ଝିଅଙ୍କ ଉପରେ ସବୁବେଳେ ତମ ଆଶୀର୍ବାଦ ରଖିଥାଅ। ମୁଁ କେବଳ ଏତିକି ଚାହେଁ ଯେ ସେ ଦି ଜଣ ସବୁବେଳେ ଖୁସିରେ ରୁହନ୍ତୁ।
ବୋଉ ଠିକ୍ କଥା କହୁଛି, ଯେତେ ଯାହା ହେଇଗଲେ ବି ଆମେ ଦୁଇ ଜଣ ହଉଛୁ ଦୁଇ ଭଉଣୀ, ଆମକୁ ସବୁବେଳେ ଏକା ସାଙ୍ଗରେ ରହିବାର ଅଛି। ରହ ନାନୀ, ଦେଖ ନାନୀ, ମୁଁ ଜାଣିଛି ତୁ ମୋ ଉପରେ ଅଭିମାନ କରୁଛୁ, କୋଉଠି ନା କୋଉଠି ତୋତେ ଲାଗୁଛି ଯେ ମୁଁ କିଛି ଗୋଟେ ଭୁଲ କରିଛି, କିନ୍ତୁ ନାନୀ, ବୋଉ ଏବେ କ'ଣ କହିଲା ତୁ ଶୁଣିଲୁ ନା? ପ୍ଲିଜ୍ ନାନୀ, ଦେଖ, ମୁଁ ଚାହୁଁଛି ଯେ ଆମ ଭିତରେ ଯାହା କିଛି ବି ହେଇଛି ତୁ ସେସବୁକୁ ବାସ୍ ଥରେ ଭୁଲିଯା। ଚାଲ ଆମେ ଦୁଇ ଭଉଣୀ ମିଶିକି ଗୋଟେ ନୂଆ ଜୀବନ ଆରମ୍ଭ କରିବା।
କ'ଣ କହିଲୁ? ନୂଆ ଜୀବନ ଆରମ୍ଭ କରିବା? ତା ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ ଯେ ଭାଗ୍ୟଙ୍କୁ ତୁ ମୋ ପାଇଁ ତ୍ୟାଗ କରିପାରିବୁ ତ?
ନାନୀ, ତୁ ବାରମ୍ବାର ଏମିତି ସବୁ କଥା କାହିଁକି କହୁଛୁ? ତା ଛଡ଼ା ତୁ ତ ଜାଣିଥିଲୁ ନା କି ବାହାଘର ପୂର୍ବରୁ ମୁଁ ଆଉ ଭାଗ୍ୟ ପରସ୍ପରକୁ ଭଲ ପାଉଥିଲୁ।
ଭଲ ତ ମୁଁ ବି ପାଉଥିଲି ନା, ଭାଗ୍ୟକୁ ଭଲ ମୁଁ ବି ପାଉଥିଲି, ତାଙ୍କୁ ବାହାଘର ସ୍ୱପ୍ନ ମୁଁ ବି ପ୍ରତିଦିନ ଦେଖୁଥିଲି, କିନ୍ତୁ କ'ଣ ହେଲା, ତାଙ୍କ ସହିତ ତୋର ବାହାଘର ହେଇଗଲା। ହଉ ଏବେ ଦେଖ ନା, ଭାଗ୍ୟ ଭଲରେ ରହିପାରୁଛନ୍ତି ନା ତୁ ଭଲରେ ରହିପାରୁଛୁ, ଦି ଜଣ ଯାକ କେହି ବି ଖୁସିରେ ରହିପାରୁନୁ।
ଏଇଟା ତ ଗୋଟେ ଡିଭୋର୍ସ ଲୟରଙ୍କ ଭିଜିଟିଂ କାର୍ଡ, ଏଇଟା ଏଇଠି କ'ଣ କରୁଛି?
ସୋ ମତେ କୌଣସି କଥା ବୁଝେଇବା ଆଗରୁ ନା ଏତିକି ଦେଖ ଯେ ଭାଗ୍ୟ ତୋ ସହିତ ଖୁସିରେ ରହିପାରିବେନି କି ତୁ ବି ତାଙ୍କୁ କେବେ ଖୁସିରେ ରଖିପାରିବୁନି। ଯଦି ତାଙ୍କୁ କେହି କେବଳ ଖୁସିରେ ରଖିପାରିବ ସିଏ ହେଉଛି ମୁଁ, କେବଳ ମୁଁ, ବୁଝିଲୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।